ଆଜି ହୋଲିରେ ବଦଳିବ ଭାଗ୍ୟ। 25 ମାର୍ଚ୍ଚ ଯାଏଁ ଚମକିବେ ତିନି ରାଶି। ହେବ ଆର୍ଥିକ ଉନ୍ନତି, ରହିବେ ଖୁସି। ଧନ, ବୈଭବ, ପ୍ରେମ ଆଉ ସୁନ୍ଦରତାର କାରକ ମଙ୍ଗଳ ଗ୍ରହ ବେଳେବେଳେ ରାଶି ପରିବର୍ତ୍ତନ କରନ୍ତି। ଏହାର ପ୍ରଭାବ ପୁରା 12ଟି ରାଶି ଉପରେ ପଡ଼େ। ଏହି ସମୟରେ ଶୁକ୍ର, ଶନି କୁମ୍ଭ ରାଶିରେ ଅବସ୍ଥିତ। କିନ୍ତୁ ମାର୍ଚ୍ଚ 1ରୁ ବୃହସ୍ପତି ମୀନ ରାଶିରେ ପ୍ରବେଶ କରିଛନ୍ତି। ମୀନକୁ ଶୁକ୍ରଙ୍କ ଉଚ୍ଚ ରାଶି ଭାବେ ବିବେଚନା କରାଯାଏ, ତେଣୁ ଭ୍ରମଣର ବିଶେଷ ଯୋଗ ରହିଛି। ଜ୍ୟୋତିଷ ଗଣନା ଅନୁସାରେ ଶୁକ୍ର ମୀନ ରାଶିରେ ପ୍ରବେଶ କରିବା ମାତ୍ରେ ମାଲବ୍ୟ ରାଜଯୋଗ ଏବଂ କେନ୍ଦ୍ର ତ୍ରିକେଶର ରାଜଯୋଗ ସୃଷ୍ଟି ହେବ। ଶୁକ୍ର ମାର୍ଚ୍ଚ 25 ଯାଏଁ ମୀନ ରାଶିରେ ରହିବେ, ତେଣୁ କିଛି ରାଶି ବିଶେଷ ଲାଭ ପାଇବେ। ଯେପରିକି ମେଷ। ଶୁକ୍ର ଗମନ ମେଷ ରାଶି ପାଇଁ ଆର୍ଥିକ ଭାବେ ଫଳପ୍ରଦ ହୋଇପାରେ। ଯଦି ଦୀର୍ଘ ସମୟ ଧରି ଆପଣଙ୍କର ଟଙ୍କା କେଉଁଠି ଅଟକି ରହିଛି, ତେବେ ମିଳିବାର ଯଥେଷ୍ଟ ଆଶଙ୍କା ରହିଛି। ନିବେଶ ବି କରିପାରନ୍ତି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ କିମ୍ବା ପଦୋନ୍ନତି ହୋଇପାରେ। ପ୍ରେମ ସମ୍ପର୍କ ଅଧିକ ମଧୁର ହେବ ଏବଂ ପାରିବାରିକ ସମ୍ପର୍କରେ ଭଲ ବୁଝାମଣା ରହିବ। ଆପଣଙ୍କ ସାମାଜିକ ସମ୍ମାନ ବି ବଢ଼ିବ।